ଭଦ୍ରକ ସାଳନ୍ତୀ ସହରସ୍ତରୀୟ ମହିଳା ମହାସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଅଫିସରେ ହଙ୍ଗାମା। ପୋଲିସ ନାକେଦମ, ଗେଟ୍ ଭାଙ୍ଗି ପଶିବାକୁ ଉଦ୍ୟମ। ଭଦ୍ରକ ଜିଲ୍ଲାପାଳ କାହିଁକି ରହିଲେ ନାହିଁ? ଆମଠାରୁ କ'ଣ ମିଟିଂ ବଡ଼ ହୋଇଗଲା କି? ଆମେ 4 ବର୍ଷ ହେଲା ଦାବିପତ୍ର ଦେଇ ଆସୁଛୁ, କାହିଁକି ଖାତିର ନାହିଁ? ନାରୀକି ସମ୍ମାନ କାହିଁକି ଦେଉନାହାନ୍ତି? 5 ଦିନ ଆଗରୁ ଦାବିପତ୍ର ବି ଦିଆହେଇଛି ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଆସନ୍ତୁ ଶୀଘ୍ର, ଏଇଠି ଆଲୋଚନା ହେବ। ଆମେ ଏଠି ଖରାରେ 4 ଜଣ ମେଡ଼ିକାଲ ଗଲେଣି, କ'ଣ ପାଇଁ ଏଭଳି କରୁଛନ୍ତି ଆମକୁ? ଆଜି ଗେଟ୍ ଭାଙ୍ଗିବୁ କହି ଗେଟ୍ ଧକ୍କା ଦେଲେ ଶହ ଶହ ସାଳନ୍ତୀ ସହର ସ୍ତରୀୟ ମହିଳା ମହାସଂଘର। ଚଢ଼ିଗଲେ ପୋଲିସ ଉପରେ, ଫିଙ୍ଗିଦେଲେ ବ୍ୟାରିକେଡ୍। ଜିଲ୍ଲାପାଳ ତୁରନ୍ତ ଆସନ୍ତୁ ଏବଂ ଉପଜିଲ୍ଲାପାଳ ସହିତ କି ଆଲୋଚନା ହେବ, ହୋଇପାରିବ ନାହିଁ, ଏମିତି ରହିଛି ଆଜିର ଆନ୍ଦୋଳନ। ଜିଲ୍ଲାପାଳ ଆସି ପହଞ୍ଚିବେ ବୋଲି ଜୋରରେ ଆନ୍ଦୋଳନ କରାହେଉଛି। ଶେଷରେ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗେଟ୍ ଭାଙ୍ଗି ପକାଇଥିଲେ। ପୋଲିସ ବି ନାକେଦମ ହୋଇଛି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, OTN TV.